ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ମୁଁ ଖାଇବା ପାଇଁ କ'ଣ ଯାଉଛି ଆପଣଙ୍କୁ ଦେଖାଉଛି। ଅଫିସକି ଯିବା ପାଇଁ ପିଠା ଆଉ ତା ସାଙ୍ଗରେ ଅଣ୍ଡା ଭୁଜିଆ, ମଜା ଆସିଯିବ ଖାଇବା ପାଇଁ ଆଜି। ଖାଇ ପିଇକିନା ଆମେ ବାହାରି ପଡ଼ିଆ ଅଫିସ ପାଇଁ। ବବେ ଏପର୍ଯ୍ୟନ୍ତ ରେଡ଼ି ହେଇନି, ମୁଁ ରେଡ଼ି ହେଇଗଲିଣି। ମୁଁ ଯାଇକିନା ଆଗରୁ ଷ୍ଟେସନରେ ଠିଆ ହେଇଯିବି, ଟ୍ରେନକୁ ଡାକିବି ନାଇଁ। ସୁପ୍ରଭାତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ପୁଣି ବାହାରି ପଡ଼ିଲି ଅଫିସ୍ ପାଇଁ। କାହିଁକି ଦେଖିବ କୁହୁଡ଼ି କେମିତି ହେଇଛି ହେଲା, ଶୀତ ବି ପ୍ରବଳ ପଡ଼ୁଛି। ଚାଲନ୍ତୁ ପଳେଇବା ଅଫିସ୍ ଜଲ୍ଦି। ଆଉ ଜଲ୍ଦି କ'ଣ ଗଲେ, ଟ୍ରେନ୍ ତ ଲେଟ୍ ଅଛି 12 ମିନିଟ୍, ଆଉ କ'ଣ। ଅଫିସକୁ ଯାଇକିନି ପହଞ୍ଚିବା। ଆଜି ତ ଆହୁରି ପ୍ରେସର ପଡ଼ିବ। छत्रपती शिवाजी महाराजांचा जय असो। First of all, I am from Odisha. मी आता मराठी बोलायला शिकतो। माझा फर्स्ट ब्लॉग आहे। तुम्ही मला सपोर्ट करता का हे सांगा कॉमेंट्समध्ये। आता काय आहे की मग माझा बोलणं आहे की आम्ही आता महाराष्ट्रामध्ये राहतो, तर मराठी बोलणं खूप गरजेचं आहे, राईट रॉंग? तर मी आता हे व्हिडिओ बनवतो आणि आतापासून मी जास्त व्हिडिओ बनवणार आहे आणि मराठी बोलायला पण शिकणार आहे। तुम्हाला काही फीडबॅक द्यायचा आहे तर तुम्ही मला कॉमेंट्समध्ये देऊ शकता आणि सपोर्ट करा मला। I am from Odisha in Maharashtra, learning Marathi. So मला सपोर्ट करा, मला सांगा काहीतरी चुकी असले तर मला सांगा कसं काय बोलायचं आहे मराठी कसं काय। आणि मी ब्लॉगिंग पण करणार मराठीमध्ये आणि काही प्रॉब्लेम असेल तरी पण मी मराठीच बोलणार। घरामध्ये पण मी ब्लॉग करणार आहे मराठीत। तर काही प्रॉब्लेम असेल, मी यूट्यूबमध्ये ब्लॉग टाकतो, मी इंस्टाग्रामवर सुद्धा मी एक अकाउंट ओपन करणार आहे, तर मला सपोर्ट करा। Thank you so much for watching my video. जय महाराष्ट्र। ଆସିକିନି ପହଞ୍ଚିଗଲେଣି। ଏବେ ଯାଇକି ମ୍ୟାନେଜର ସାଙ୍ଗରେ ବହୁତ କଥାବାର୍ତ୍ତା ହେଲି। ଖାଲି କହୁଛି ଟେନସନ୍ ହେବ, ଟେନସନ୍ ହେବ। ଟେନସନ୍ ନେଇ କ'ଣ ହେବ? କାମ ତ ହେବ ଆରାମସେ ନା। ଏବେ ଯାଉଛି ମୁଁ ମୋ କ୍ୟାବିନରେ ବସିବି। ଅନବକ୍ସିଂ ହେବ ଏବେ। ମୁଁ ଅଫିସରୁ ଏବେ ବାହାରିଲି ଜଷ୍ଟ, କାହିଁକିନା ମ୍ୟାନେଜର ଟିକେ ଟାଇମ୍ ଅଟକେଇ ଦେଇଥିଲା। ଆଉ ପଛପଟରେ ତମେ ଦେଖିପାରୁଥିବ ବହୁତ ଟ୍ରାଫିକ୍ ଥିଲା, ମାନେ ବହୁତ ଟ୍ରାଫିକ୍, ମାନେ ଚାଲିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ତା ସାଙ୍ଗରେ ଏବେ ଷ୍ଟେସନ ବି ଟିକେ ଦୂର, ତ ମୁଁ ବି ଟିକେ ଲେଟ୍ ବାହାରିଲି, ତ ଲେଟ୍ ଯାଇକି ଘରେ ପହଞ୍ଚି ପାରେ। ଟ୍ରେନ୍ ଯେମିତି ମିଳିବ ତା ଉପରେ ଡିପେଣ୍ଡ। ଚାଲନ୍ତୁ ଯିବା ଘରକୁ ପହଞ୍ଚିବା। କ'ଣ କରୁଛନ୍ତି ଫ୍ୟାମିଲି ଲୋକ ସେ ବି ଦେଖିବା। ଆଜି ତ ଚିକେନ୍ ରୋଷେଇ ହେଇଛି ବୋଧେ। ବଇଛି, କେତେବେଳେ ଘରେ ପହଞ୍ଚିବି କେଜାଣି। ଭାଇ, ଯେଉଁ ଭିଡ଼ ଟ୍ରେନରେ, ଗୋଟେ ଟ୍ରେନ୍ ଛାଡ଼ିଦେଲି, ଆଉ ଗୋଟେ ଟ୍ରେନ୍ ଧରିକିନା ଆସିଲି। ସେତେବେଳେ ଘରୁ ଫୋନ୍ ଆସିଲାଣି ବି। ଟିକେ ଲେଟ୍ ହେଇଗଲେ ଘର ଲୋକ ଫୋନ୍ କରିବେ। ଏଇଟା ଫ୍ୟାମିଲିରେ ରହିବାର ଫାଇଦା। ଚାଲ ଘର ଭିତରକୁ ଯିବା। ନାହିଁ, ତମର ଭାଇ ସବୁ ଭିନ୍ନ ଅଛନ୍ତି କି ନାହିଁ? ଗାଁକୁ ଆସୁଛ କି ନାହିଁ? ଓକେ, ଭିନ୍ନ ଭିନ୍ନ ତମର କ'ଣ ଲେନା ଦେନା?
ହଁ ଆଉ।
କେମନ୍ତ ଲାଗୁଛି ବୁଝ? ଖାଇନୁ ଏବେ, ଟେଷ୍ଟ କରିନୁ। ଅଲଣା ଲାଗୁଛି।
ନା, ଅଲଣା ନୁହଁ।
ବାବା, ଭଲ ଲାଗୁଛି?
ଆଉ ଚିକେନ ଲଲିପପ୍ ଦରକାର।
ଚିକନ ତରକାରୀ।